40ତମ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବ ଉଦ୍ଘାଟିତ। ଏକ ଦିବସୀୟ ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶୀ ଶୈଳୀରେ ପଞ୍ଚଦେବ ନମସ୍ତୁତେ ଓ ବେହେଲା ବାଦନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟ ମଣ୍ଡପ ପକ୍ଷରୁ ଅର୍କବିହାର ସ୍ଥିତ କୋଣାର୍କ ନାଟ୍ୟ ମଣ୍ଡପରେ ଏକ ଦିବସୀୟ 40ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ କୋଣାର୍କ ନାଟ୍ୟ ମଣ୍ଡପର କଳାକାରମାନଙ୍କ ଦ୍ୱାରା ବାବା ବାଲୁଙ୍କେଶ୍ୱରଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ଘଣ୍ଟ, ମାର୍ଦଳ ଓ ପଞ୍ଚଦେବ ନମସ୍ତୁତେ, ନୃତ୍ୟାଳୟର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଗୁରୁବନ୍ଦନା, ମୁମ୍ବାଇରେ ଅବସ୍ଥାପିତ ବିଶିଷ୍ଟ ବେହେଲା ବାଦକ କୈଳାସ ପାତ୍ରଙ୍କ ଦ୍ୱାରା ବେହେଲା ବାଦନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କଳାକାରଙ୍କ ଦ୍ୱାରା ଓଡ଼ିଶୀ, ବାଙ୍ଗାଲୋରର କଳାକାରଙ୍କ ଦ୍ୱାରା ଭାରତନାଟ୍ୟମ ଓ କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବା ବିଶିଷ୍ଟ ସଙ୍ଗୀତଜ୍ଞ ଡକ୍ଟର ବିଜୟ କୁମାର ଜେନା, ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ସୁଜାତା ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କୋଣାର୍କ ନାଟ୍ୟ ମଣ୍ଡପର ଆଜି 40ତମ ଜୟନ୍ତୀ ଏବଂ ଏହି ମଞ୍ଚଟି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ନିଆରା ମଞ୍ଚ। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ସ୍ୱପ୍ନ ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, କେବଳ ଓଡ଼ିଶାର କଳା ସଂସ୍କୃତି ଓଡ଼ିଶୀକୁ ବଞ୍ଚେଇବା ପାଇଁ ନୁହଁ, କିନ୍ତୁ ଆଜି ଏଠାରେ ଯେତିକି କଳାକାର ଆମେ ଏଠି ଛିଡ଼ା ହେଇଛୁ, ସମସ୍ତଙ୍କୁ ଯଦି ତିଆରି କେହି କରିଛନ୍ତି, ଉତ୍ସାହ କରିଛନ୍ତି, ମାର୍ଗଦର୍ଶନ ଯାହା ପାଇଁ ଯିଏ ରହିଛନ୍ତି, ସେ ହେଉଛନ୍ତି ଗୁରୁ ଗଙ୍ଗାଧର ପ୍ରଧାନ। ଏହି ମଞ୍ଚରେ ଦୀର୍ଘ ତାଙ୍କର ବିୟୋଗ ପରେ ତାଙ୍କର ସୁପୁତ୍ର ଶିବାଶିଷ ପ୍ରଧାନ ଯେଉଁ ଚେଷ୍ଟାରେ, ଯେଉଁ ଲଗ୍ନରେ ସେ ଏଇ କାର୍ଯ୍ୟକ୍ରମଟିକୁ, ଏଇ ଫେଷ୍ଟିଭାଲଟାକୁ ବଞ୍ଚେଇ ରଖିଛନ୍ତି ଏବଂ ତାକୁ ଏତେ ସୁନ୍ଦର ସୁନ୍ଦର କଳାକାରମାନେ ଆସିକି ଏଇ ମଞ୍ଚରେ ନିଜର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଛନ୍ତି, ତାହା ନିଶ୍ଚୟ ପ୍ରଶଂସନୀୟ। ଆଜି ଏକ ସେ ଏକ କାର୍ଯ୍ୟକ୍ରମ ଏହି ମଞ୍ଚରେ ଅଛି। ଆପଣ ଯଦି ଦେଖିବେ, ଆରମ୍ଭ ହେଲା ଗୁରୁ ବନ୍ଦନାରୁ। ଆମେ ମନେ ପକେଇଲୁ ସ୍ୱର୍ଗତ ସୁମନ୍ତ ମହାନ୍ତି, ଓଡ଼ିଶାର ଜଣେ ଅତି ଅତି ଟ୍ୟାଲେଣ୍ଟେଡ଼, ଅତି ସୁନ୍ଦର ଓଡ଼ିଶୀ ଗାୟକ ଏବଂ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, ଯାହାକୁ ଆମେ ବହୁତ ଅଳ୍ପ ବୟସରେ ହରେଇଥିଲୁ। ତାଙ୍କର ସେହି ବନ୍ଦନାଟି ଦୀର୍ଘ କେତେ କେତେ ବର୍ଷ ରହିକି ତାର ଶୁଭ ଆରମ୍ଭ ଏ ନାଟ୍ୟମଣ୍ଡପରେ ସବୁବେଳେ ସେହି ଗୀତରୁ ହୁଏ। ସେଟା ହେଉଛି ପଞ୍ଚଦେବ ସ୍ତୁତି। ତାପରେ ପରେ ଦେବରାଜ ପଟ୍ଟନାୟକଙ୍କ ଦ୍ୱାରା ଗୁରୁ ବନ୍ଦନା ଯେଉଁଟା ହେଲା, ସେଟା ଅତି ଚମତ୍କାର ସଙ୍ଗୀତ। ସେଥିରେ ମଧ୍ୟ ମୋ ସହିତ ଗୁରୁ ବିଜୟ କୁମାର ଜେନା, ବିନୋଦ ପଣ୍ଡା, ହରପ୍ରିୟା ସ୍ୱାଇଁ, ଏମିତି ଆମେ ସମସ୍ତେ ଏଥିରେ କଣ୍ଠଦାନ ଦେଇଛୁ। ଆଜି ଭାଇଲିନରେ ଆସିଛନ୍ତି ପ୍ରଖ୍ୟାତ ଭାଇଲିନିଷ୍ଟ ଶ୍ରୀ କୈଳାସ ପାତ୍ର, ଓଡ଼ିଶାର ଜଣେ ଗର୍ବ ସେ। ଏତେ ଭେଟରାନ୍ ଆର୍ଟିଷ୍ଟ, ଆଜି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କର ବହୁତ ନାଁ ଅଛି। କୁଚିପୁଡ଼ି, ଭାରତନାଟ୍ୟମ ଏବଂ ପରେ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ମଧ୍ୟ ରହିଛି ଏବଂ ମୁଖ୍ୟ ଆକର୍ଷଣରେ ସବୁ ବର୍ଷ ସମସ୍ତେ ଅପେକ୍ଷାରେ ରୁହନ୍ତି ଗୋଟି ପୁଅ ନୃତ୍ୟ। ଏହି ମଞ୍ଚଟିକୁ ସରକାରଙ୍କର ମୁଁ ତ ଅନୁରୋଧ କରିବି ଯେ ଆମେ ସମସ୍ତେ କଳାକାର ହଉ, ସରକାରଙ୍କ ତରଫରୁ ମଧ୍ୟ ଯେତେ ସାହାଯ୍ୟ ଆମେ କରିପାରିବୁ, ଆମେ ନିଶ୍ଚୟ କରିବା ଦରକାର। କୋଣାର୍କ ହେଉଛି ଆମର ଗୋଟେ ଐତିହ୍ୟ। ଏଇ ଜାଗାଟା ହେଉଛି ଆମ ସମସ୍ତଙ୍କର, ଆମ ଓଡ଼ିଶା ପାଇଁ ଏକ ନିଆରା ମଞ୍ଚ, ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ପୀଠ।
ବ୍ୟୁରୋ ରିପୋର୍ଟ, ଖବର 24x7।